Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ତାଙ୍କର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା, ଓକେ, ଏଇ ପ୍ରଥମ ଅଧ୍ୟାୟର ଆଜି ଆମେ ପାର୍ଟ 2 ଟିକୁ ପଢ଼ିବା। ତ ଏହାର ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1ରେ କିଛି ଅଂଶ ପଢ଼ିଥିଲେ। ତ ପିଲାମାନେ, ଯେଉଁମାନେ ବି ତୁମେ ପାର୍ଟ 1ର ଭିଡ଼ିଓ ଦେଖିନ, ତ ଆମର ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇଯିବ। ନହେଲେ ଏଇଠି ଯେଉଁ I button ବାହାରୁଛି, ଏଇ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ପାର୍ଟ 1ର ଭିଡ଼ିଓଟିକୁ ତୁମେ ଦେଖିପାରିବ। ତ ଆଜି ପାର୍ଟ 2ରେ ଆମେ ଷ୍ଟାର୍ଟ କରିବା ଭାରତରେ କମ୍ପାନୀ ଶାସନର ଭିତ୍ତି ସ୍ଥାପନ କେମିତି ହେଇଥିଲା। ଦେଖ, ମୁଁ ଏଠି ନୋଟ୍ ମାଧ୍ୟମରେ ପଢ଼ଉଛି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଦରକାର, ଓକେ, ସେଗୁଡ଼ାକ ଆମେ ଏଠି ନୋଟ୍ ମାଧ୍ୟମରେ ପଢ଼ିବା। ସବୁ ପାଠ ଗୁଡ଼ିକୁ ପଢ଼ିବା ସମ୍ଭବପର ନୁହେଁ। ତେଣୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସବୁ ତଥ୍ୟ ରହିଛି, ତେଣୁ ମୁଁ ଏହାକୁ ଏକ ନୋଟ୍ ମାଧ୍ୟମରେ ପ୍ରସ୍ତୁତ କରୁଛି। ସେଇଠୁ ଚାଲ ବୁଝି ନେବା। ଦେଖ, ପ୍ରଥମେ ଯେଉଁ ଦେଇଛି ଭାରତରେ କମ୍ପାନୀ ଶାସନର ଭିତ୍ତି ସ୍ଥାପନ କେମିତି ହେଇଥିଲା। ଦେଖ, ପଏଣ୍ଟ ଆଇର ଦେଇଛି, 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲା ପରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। କିଏ ନା ତୁର୍କୀମାନେ କନଷ୍ଟାଣ୍ଟିନୋପଲ ସେତେବେଳେ ଅଧିକାର କରିଦେଲା, ସେତେବେଳେ ଭାରତ ଆଉ ୟୁରୋପ ମଧ୍ୟରେ ଯେଉଁ ବାଣିଜ୍ୟ କାରବାର ଚାଲିଥିଲା, ସେତେବେଳେ ତାହା ବାଧାପ୍ରାପ୍ତ ହେଲା। ୟୁରୋପୀୟମାନେ ଭାରତ ସହ ସିଧାସଳଖ ବାଣିଜ୍ୟ କରିବା ପାଇଁ ଉଦ୍ୟମ ଚଳେଇଲେ। ତାପରେ ଦେଖା ଏବେ ପର୍ତ୍ତୁଗୀଜ। ପର୍ତ୍ତୁଗୀଜ କ'ଣ ହେଇଛି ନା 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। କେତେରେ ନା 1498 ଖ୍ରୀଷ୍ଟାବ୍ଦରେ। ଓକେ, ସେମାନେ ଭାରତର ଗୋଆ, ଡାମନ ଡିଉ, ସାଲସେଟ, ବେସିନ୍, ତାପରେ ବମ୍ବେ ଯେଉଁଟା ମୁମ୍ବାଇ ରହିଛି, ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରିକି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। କେଉଁମାନେ? ପର୍ତ୍ତୁଗୀଜ ମାନେ। କେବେ ଆସିଥିଲେ? 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ମାନେ ଭାରତକୁ ବାଣିଜ୍ୟ କାରବାରରେ ଆସିକି ଏଇସବୁ ଜାଗା ଗୁଡ଼ିକରେ ସେମାନେ ନିଜର ବାଣିଜ୍ୟ କୋଠି ନିର୍ମାଣ କରିକି, ଓକେ, ଆଉ ପର୍ତ୍ତୁଗୀଜ ଉପନିବେଶ ସବୁ ସ୍ଥାପନ କରିଥିଲେ। ଭାରତର ପର୍ତ୍ତୁଗୀଜ ମାନଙ୍କର ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। କିଏ ପର୍ତ୍ତୁଗୀଜ ମାନଙ୍କର ଗଭର୍ଣ୍ଣର ଥିଲେ ନା ଆଲବୁକର୍କ। ଓକେ, ସେ ନିଯୁକ୍ତି ହେଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜ ମାନଙ୍କ ପ୍ରତିପତ୍ତି ବୃଦ୍ଧି ବଢ଼ାଇଥିଲେ। ତାପରେ ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜ ମାନେ ଜଳଦସ୍ୟୁ ବୃଦ୍ଧି କରିବା ସହିତ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇଥିଲେ। କେଉଁ ମସିହାରେ ନା ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ଯେତେବେଳେ ପର୍ତ୍ତୁଗୀଜ ମାନଙ୍କ ତାଙ୍କର ଜଳଦସ୍ୟୁ ଯେମିତି ଥିଲେ, ସେଗୁଡ଼ିକ ବୃଦ୍ଧି କରାଇବା ସହିତ ସେମାନେ ଭାରତୀୟମାନଙ୍କୁ କ'ଣ କରୁଥିଲେ ନା ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ସବୁ କରାଉଥିଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଓଲନ୍ଦାଜ ମାନଙ୍କର ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ସେମାନଙ୍କ ବାଣିଜ୍ୟ କୋଠି ହରାଇଥିଲେ। କେଉଁମାନେ? ପର୍ତ୍ତୁଗୀଜ ମାନେ ତାଙ୍କର ବାଣିଜ୍ୟ କୋଠି ହରାଇଥିଲେ। 1961 ମସିହାରେ ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ସ୍ୱାଧୀନ ଭାରତରୁ ଲୋପ ପାଇଯାଇଥିଲା। କେତେବେଳେ ତାର ଲୋପ ପାଇଗଲା ନା 1961 ମସିହାରେ ତାଙ୍କର ସେଇ ଉପନିବେଶ ଯେଉଁ ରହିଥିଲା ସ୍ୱାଧୀନ ଭାବରେ ଭାରତରୁ ତାପରେ ଲୋପ ପାଇଗଲା। ତାପରେ ଓଲନ୍ଦାଜ ମାନଙ୍କର ଦେଖ, ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡର ଅଧିବାସୀ ଡଚ୍ ବା ଓଲନ୍ଦାଜ ମାନେ ଭାରତକୁ ବାଣିଜ୍ୟ କରିବାକୁ ଆସିଲେ। ନେକ୍ସଟ କିଏ ଆସିଲେ ନା ଓଲନ୍ଦାଜ। କୋଉଠିକାର ଅଧିବାସୀ ନା ହଲାଣ୍ଡର ଅଧିବାସୀ ଡଚ୍ ବା ଓଲନ୍ଦାଜ ଭାରତକୁ ସେମାନେ ଆସିଥିଲେ ବାଣିଜ୍ୟ କାରବାରରେ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ। ଓକେ, 1602 ଖ୍ରୀଷ୍ଟାବ୍ଦରେ ସେମାନେ Dutch East India Company ଗଠନ କରିଥିଲେ। କେବେ ନା ମନେ ରଖିବ, 1602 ଖ୍ରୀଷ୍ଟାବ୍ଦରେ ଓଲନ୍ଦାଜ ବା ସେଇ ଡଚ୍ ମାନେ ଆସିକି ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଗୁଜୁରାଟ, କରମଣ୍ଡଳ ଉପକୂଳ, ବାଂଲାଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସବୁ ସ୍ଥାପନ କରିଥିଲେ ଓଲନ୍ଦାଜ ମାନେ। ଓକେ, ଭାରତର ଏକଚାଟିଆ ବ୍ୟବସାୟ କରି ବାଣିଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା ଓ ପରାସ୍ତ ହୋଇ ସେମାନେ ଭାରତରୁ ବିଦାୟ ହେଇଥିଲେ। ଓଲନ୍ଦାଜ ମାନେ ବି ଆସିଥିଲେ, ଯେମିତି ପର୍ତ୍ତୁଗୀଜ ଆସିଥିଲେ, ସେମାନେ ବି ସେଇ ତାଙ୍କର ବାଣିଜ୍ୟ କାରବାର ଉଦ୍ଦେଶ୍ୟରେ ଆସିଥିଲେ। ଏକଚାଟିଆ ବ୍ୟବସାୟ କରିକି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ କ'ଣ ହେଲା ନା ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ଓକେ, ଯୁଦ୍ଧ ହେଇଥିଲା ଆଉ ସେଇ ଯୁଦ୍ଧରେ ସେଇ ଡଚ୍ ମାନେ ବା ସେଇ ଓଲନ୍ଦାଜ ମାନେ ପରାସ୍ତ ହୋଇକି ଭାରତରୁ ବିଦାୟ ନେଇଥିଲେ। ତାପରେ କିଏ ଆସିଲା? ଦିନମାର। ଦିନାମାର କ'ଣ ହେଇଛି ଦେଖ, ଡେନମାର୍କର ଅଧିବାସୀ ଡେନ୍ସକୁ ଓଡ଼ିଆରେ ଦିନାମାର କୁହାଯାଏ। ଓକେ, ଡେନସକୁ, ତାହେଲେ ଡେନମାର୍କର ଅଧିବାସୀ ଡେନସକୁ ଓଡ଼ିଆରେ କିଛି ଗଲା ଦିନାମାର କୁହାଯାଏ। ସେମାନେ ଏକ ବାଣିଜ୍ୟିକ କମ୍ପାନୀ ଗଠନ କରି ଭାରତକୁ ବାଣିଜ୍ୟ କରିବାକୁ ଆସିଥିଲେ। ସମସ୍ତେ ବାଣିଜ୍ୟ କରିବା ପାଇଁ ହିଁ ଭାରତକୁ ଆସିଥିଲେ। ଏମାନେ ମଧ୍ୟ ଦିନାମାର ମାନେ ବି ଆସିଥିଲେ। ସେମାନେ ବଙ୍ଗଦେଶର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। କେଉଁଠି ନା ବଙ୍ଗଦେଶର ଶ୍ରୀରାମପୁର ଠାରେ।
ଆଉ ପରେ ଇଂରେଜମାନଙ୍କୁ ସେମାନଙ୍କ ବାଣିଜ୍ୟ କୋଠି ବିକ୍ରୟ କରି ଭାରତରୁ ବିଦାୟ ନେଇଥିଲେ। ତାପରେ ପରେ ସେମାନେ କ'ଣ କରିଥିଲେ? ତାଙ୍କର ସେଇ ଯେଉଁ କରିଥିଲେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ, ସ୍ଥାପନ କରିଥିଲେ, ପରେ ସେଗୁଡ଼ିକୁ ସମ୍ଭାଳି ନପାରିବ ସେମାନେ ଇଂରେଜମାନଙ୍କୁ ବାଣିଜ୍ୟ କୋଠି ଗୁଡ଼ିକୁ ବିକ୍ରି କରିଦେଇଥିଲେ। ଓକେ, ତାପରେ ସେମାନେ ଦିନାମାର ମାନେ ବି ଭାରତବର୍ଷରୁ ବିଦାୟ ନେଇଥିଲେ। ବୁଝିହେଲା? ଏବେ ଦେଖ, ମନେ ରଖିବ କିଛି ଏଠି ଦେଇଛି। କନଷ୍ଟାଣ୍ଟିନୋପଲ ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା ଓ ସଂସ୍କୃତି ଓ ବାଣିଜ୍ୟ ସ୍ଥଳୀ ଥିଲା। ମନେ ରଖିବ, କନଷ୍ଟାଣ୍ଟିନୋପଲ ଆମେ ଯେଉଁ ପଢ଼ିଲେ ସେଟା କିଛି ନା ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି, ବାଣିଜ୍ୟ ସ୍ଥଳୀ ଥିଲା। ମୁସଲମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ୟୁରୋପରେ ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପଲ ପତନ ବିଶେଷ ଭାବେ ସହାୟକ ହୋଇଥିଲା। ତାପରେ ଦେଖ, ବ୍ରିଟିଶ ଇଷ୍ଟ ଇଣ୍ଡିଆ ଯେଉଁ ହେଇଥିଲା, ଗଠନ କରାଯାଇଥିଲା, କେମିତି କ'ଣ ହେଇଥିଲା ତା ବିଷୟରେ ପଢ଼ିବା। ତେବେ 1600 ଖ୍ରୀଷ୍ଟାବ୍ଦରେ ରାଣୀ ଏଲିଜାବେଥ ଇଂଲଣ୍ଡର ଦଳେ ବଣିକ ଓ ନାବିକଙ୍କୁ ପ୍ରାଚ୍ୟ ଦେଶ ସହ ବାଣିଜ୍ୟ କରିବା ପାଇଁ ଅନୁମତି ଦେଲେ। ସେମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। କେଉଁମାନେ ନା 1600 ମସିହାରେ ଯେତେବେଳେ ଖ୍ରୀଷ୍ଟାବ୍ଦରେ ରାଣୀ ଏଲିଜାବେଥ, ଓକେ, ଇଂଲଣ୍ଡର ସେ ରାଣୀ ଏଲିଜାବେଥ ଦଳେ କ'ଣ କଲେ? ବଣିକ ଆଉ ନାବିକକୁ ପ୍ରାଚ୍ୟ ଦେଶ ସହ ବାଣିଜ୍ୟ କରିବା ପାଇଁ ସେ ଅନୁମତି ଦେଇଥିଲେ। ଆଉ ସେମାନେ ଆସିକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ ଭାରତରେ। ଜାହାଙ୍ଗୀରଙ୍କ ଠାରୁ ଇଂରେଜ ରାଜଦୂତ ହକିନସ୍ ଓ ପରେ ସାର୍ ଟମାସର ଭାରତରେ ବାଣିଜ୍ୟ କରିବା ପାଇଁ ଅନୁମତି ପାଇଲେ। ତାପରେ ପରେ କିଏ ଅନୁମତି ପାଇଲେ ନା ଜାହାଙ୍ଗୀରଙ୍କ ଠାରୁ ଇଂରେଜ ରାଜଦୂତ ଥିଲେ ହକିନସ୍ ଆଉ ତାପରେ ସାର୍ ଟମାସର। ଓକେ, ଏମାନେ ଭାରତରେ ବାଣିଜ୍ୟ କରିବା ପାଇଁ ନେକ୍ସଟ ଅନୁମତି ପାଇଲେ। ତାପରେ କ୍ରମେ ମସଲିପଟମ, ମହାନଦୀ ମୁହାଣ ସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି ଆଉ ପାଟଣା ଓ କାସିମ ବଜାର ଆଦି ସ୍ଥାନରେ ବାଣିଜ୍ୟ କୋଠି ନିର୍ମିତ ହେଲା। ପରେ ମାନ୍ଦ୍ରାଜ, ଯେଉଁଟା ଏବେ ଚେନ୍ନାଇ, ବମ୍ବେ, ମୁମ୍ବାଇ, ଯେଉଁଟା କଲିକତା, ଓକେ, ଇଂରେଜମାନଙ୍କ ତିନି ଗୋଟି ମୁଖ୍ୟ ବାଣିଜ୍ୟ କେନ୍ଦ୍ରରେ ପରିଣତ ହୋଇଗଲା। କେଉଁ ଗୁଡ଼ିକ ତାହେଲେ ଇଂରେଜମାନଙ୍କର ମୁଖ୍ୟ ବାଣିଜ୍ୟ କୋଠି ହେଲା ନା ମାନ୍ଦ୍ରାଜ, ବମ୍ବେ, କଲିକତା। ଓକେ, ଏଇ ତିନୋଟି ମୁଖ୍ୟ ବାଣିଜ୍ୟ କେନ୍ଦ୍ରରେ ପରିଣତ ହେଲା। ତାପରେ ଦେଖ, ଏବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏଟା ଗଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ପଢ଼ିବା। ତ 1664 ଖ୍ରୀଷ୍ଟାବ୍ଦରେ ଫରାସୀମାନେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବା ପାଇଁ ପଦକ୍ଷେପ ନେଲେ। ସମସ୍ତେ ବାଣିଜ୍ୟ କାରବାର ପାଇଁ ଭାରତକୁ ଆସିଥିଲେ ଆଉ ସେମାନେ ଆସିକି ଏଠି ଗୋଟେ ଗୋଟେ କମ୍ପାନୀ ସବୁ ପ୍ରତିଷ୍ଠା କରିଥିଲେ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସେମିତି 1664ରେ ଆସିଲେ ଆଉ ଆସିକି ଭାରତରେ ବାଣିଜ୍ୟ କରିବା ପାଇଁ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ଭାରତରେ ବାଣିଜ୍ୟ କରିବାକୁ ସେମାନେ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ଅନୁମତି ଲାଭ କରିଥିଲେ। କାହାଙ୍କ ପାଖରୁ ଅନୁମତି ଆଣିଥିଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଦଳ ନା ମୋଗଲ ସମ୍ରାଟ ଆଉରଙ୍ଗଜେବ, ତାକୁ ଅନୁମତି ଦେଇଥିଲେ ସେଠି, ଓକେ, ଭାରତରେ ବାଣିଜ୍ୟ କାରବାର କରିବା ପାଇଁ। ସେମାନେ ସୁରତ, ମସିଲିପଟ୍ଟମ, ପଣ୍ଡିଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ତାହେଲେ ଫରାସୀ ଇଷ୍ଟ ଇଣ୍ଡିଆ କେଉଁଠି ସ୍ଥାପନ କରିଥିଲେ ତାଙ୍କର? ଯେମିତି ଇଂରେଜମାନଙ୍କର ଥିଲା ତାଙ୍କର ବମ୍ବେ, କଲିକତା, ମାନ୍ଦ୍ରାଜ, ସେମିତି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ଥିଲା ସୁରତ, ମସିଲିପଟ୍ଟମ ଆଉ ପଣ୍ଡିଚେରୀ ଓ ବଙ୍ଗଳାର ଚନ୍ଦନନଗରଠାରେ ତାଙ୍କର ବାଣିଜ୍ୟ କୋଠି ସେମାନେ ସ୍ଥାପନ କରିଥିଲେ। ବୁଝିଲା? ଏବେ ବଣିକ ଗୋଷ୍ଠୀ ସଂଘର୍ଷ କେମିତି ହେଇଥିଲା ଦେଖିବା। ସବୁ ବଣିକ ଗୋଷ୍ଠୀ ଅର୍ଥାତ୍ ସେଇ ଯେଉଁମାନେ ବି ସବୁ ଆମର ବାଣିଜ୍ୟ ଉଦ୍ଦେଶ୍ୟରେ ସବୁ ଆସିଥିଲେ, ତାଙ୍କ ତାଙ୍କ ଭିତରେ କିପରି ଯୁଦ୍ଧ ହେଇଥିଲା। ଭାରତରେ ଇଂରେଜ ଓ ଫରାସୀ ବଣିକ କମ୍ପାନୀ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦିତା ଲାଗି ରହି ଶେଷରେ ଯୁଦ୍ଧର ରୂପ ନେଲା। କାହା ନା ଭାରତରେ ଇଂରେଜ ଆଉ ଫରାସୀ, ଯେଉଁଟା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟା ଥିଲା, ଆଉ ଗୋଟେ ଥିଲା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ସେମାନଙ୍କ ମଧ୍ୟରେ କ'ଣ ହେଲା? ପ୍ରବଳ ପ୍ରତିଦ୍ୱନ୍ଦିତା ଲାଗି ରହିଲା, ଯାହାଫଳରେ ଏହା ଏକ ଯୁଦ୍ଧର ରୂପ ନେଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। କେଉଁଠି ଆରମ୍ଭ ହେଇଥିଲା ପଢ଼ିଲେ କ'ଣ ଲେଖିବ? କର୍ଣ୍ଣାଟକ ରାଜ୍ୟରୁ। ଓକେ, ପ୍ରଥମ କର୍ଣ୍ଣାଟ ସମର ବା ଯୁଦ୍ଧ ଅନୁଷ୍ଠିତ ହୋଇଥିଲା 1740ରୁ 1748 ଯାଏଁ। ଅଷ୍ଟ୍ରିଆ ଉତ୍ତରାଧିକାର ସଂକ୍ରାନ୍ତ ଯୁଦ୍ଧର ଇଂରେଜ ଓ ଫରାସୀ ଦୁଇ ପକ୍ଷ ଥିବାରୁ ଭାରତରେ ମଧ୍ୟ ସେମାନଙ୍କର ମଧ୍ୟରେ ଯୁଦ୍ଧ ଲାଗି ରହିଲା। ପ୍ରଥମେ ଇଂରେଜମାନେ ପଣ୍ଡିଚେରୀ ତାପରେ ଆକ୍ରମଣ କରିବାରୁ ଡ୍ୟୁପ୍ଲେ, ଓକେ, ଡ୍ୟୁପ୍ଲେଙ୍କ ନେତୃତ୍ୱରେ ଫରାସୀମାନେ କ'ଣ କଲେ? ଇଂରେଜମାନଙ୍କ ଠାରୁ ମାନ୍ଦ୍ରାଜ ଅଧିକାର କଲେ। ତାହେଲେ ଫରାସୀମାନେ ଯୁଦ୍ଧରେ ଜିତି ସେମାନେ ଇଂରେଜମାନଙ୍କ ଠାରୁ କେଉଁଟା ନା ମାନ୍ଦ୍ରାଜ ଅଧିକାର କରିନେଲେ। ୟୁରୋପରେ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାରୁ ଯୁଦ୍ଧ ବନ୍ଦ ହେଲା। ଇଂରେଜମାନେ ମାନ୍ଦ୍ରାଜ ଫେରି ପାଇଲେ। ତାପରେ ତାଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା କାରଣ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ। ପ୍ରଥମେ ଫରାସୀ କ'ଣ କରିଥିଲେ? ଇଂରେଜମାନଙ୍କ ଠାରୁ ମାନ୍ଦ୍ରାଜ ଅଧିକାର କରିଥିଲା। ଯୁଦ୍ଧରେ ଜିତିକି ସେ ମାନ୍ଦ୍ରାଜକୁ ଅଧିକାର କରିଥିଲେ। ତାପରେ ପରେ ୟୁରୋପରେ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ କ'ଣ ହେଲା? ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା ଆଉ ତାପରେ ଯୁଦ୍ଧ ବନ୍ଦ ହେଲା ଆଉ ଇଂରେଜମାନେ ତାପରେ ଯାଇକି ମାନ୍ଦ୍ରାଜକୁ ଫେରି ପାଇଥିଲେ।
ତାପରେ ମନେ ରଖିବ ଏଇଠି ଯେ 1756 ଖ୍ରୀଷ୍ଟାବ୍ଦରେ, 17ରୁ 1763 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ୟୁରୋପରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧ ଲାଗିଥିଲା। ତାପରେ ରହିଲା ଦ୍ୱିତୀୟ କର୍ଣ୍ଣାଟକ ସମର, ଯେଉଁଟା 1750ରୁ 1754ରେ ହେଇଥିଲା। କର୍ଣ୍ଣାଟକର ନବାବ ପଦ ଓ ହାଇଦ୍ରାବାଦର ସିଂହାସନ ପାଇଁ ହୋଇଥିବା ବିବାଦରେ ଇଂରେଜ ଓ ଫରାସୀମାନେ ଜଡ଼ିତ ଥିବା କାରଣରୁ ସେମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଗଲା। ଏହାକୁ ଦ୍ୱିତୀୟ କର୍ଣ୍ଣାଟକ ସମର କୁହାଯାଏ। କେବେଳେ ନା କର୍ଣ୍ଣାଟକର ନବାବ ପଦ ଆଉ ହାଇଦ୍ରାବାଦର ସିଂହାସନ ପାଇଁ ହୋଇଥିବା ବିବାଦରେ ଇଂରେଜ ଆଉ ଫରାସୀମାନେ ପୁଣି ଜଡ଼ିତ ଥିବା କାରଣରୁ ସେମାନଙ୍କ ମଧ୍ୟରେ ପୁଣି ଯୁଦ୍ଧ ଲାଗିଲା, କିଏ ସେଇ ସିଂହାସନରେ ବସିବ, ଯାହାକୁ ଦ୍ୱିତୀୟ କର୍ଣ୍ଣାଟକ ସମର କୁହାଯାଏ। ଏହି ଯୁଦ୍ଧରେ ପ୍ରଥମ ଫରାସୀମାନେ ସଫଳତା ପାଇଥିଲେ ହେଁ ଶେଷ ଭାଗରେ ଇଂରେଜମାନଙ୍କର ପ୍ରଭାବ ବୃଦ୍ଧି ପାଇଲା। କିନ୍ତୁ ସଫଳତା କିଏ ପାଇଥିଲା? ଫରାସୀମାନେ। କିନ୍ତୁ ଶେଷରେ କ'ଣ ହେଲା ନା ଇଂରେଜମାନଙ୍କର ପ୍ରଭାବଟା ବୃଦ୍ଧି ପାଇଥିଲା। ତାପରେ ଦେଖ ନେକ୍ସଟ ତୃତୀୟ କର୍ଣ୍ଣାଟକ ସମର, ଯେଉଁଟା 1758ରେ ହେଇଥିଲା। ୟୁରୋପରେ ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟରେ ସପ୍ତବର୍ଷୀୟ ଯୁଦ୍ଧର ଫଳସ୍ୱରୂପ, ସେଠି ଯେଉଁ ଲାଗିଥିଲା ସପ୍ତବର୍ଷୀୟ ଯୁଦ୍ଧ ୟୁରୋପରେ ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ, ତାର ଫଳସ୍ୱରୂପ କ'ଣ ହେଲା? ଏହି ଯୁଦ୍ଧ ସଂଘଟିତ ହୋଇଥିଲା। ତାପରେ 1758 ଖ୍ରୀଷ୍ଟାବ୍ଦରେ ଫରାସୀ ସେନାପତି କାଉଣ୍ଟ ଡି ଲାଲି ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। କେବେ ନା 1758 ଖ୍ରୀଷ୍ଟାବ୍ଦରେ ଫରାସୀ ସେନାପତି କାଉଣ୍ଟ ଡି ଲାଲି, ଓକେ, ସେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କରିଥିଲେ। ଆଉ 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାରକୁଟ ୱାଣ୍ଡିୟସ୍ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିକି ଦାକ୍ଷିଣାତ୍ୟରେ କ୍ଷମତା ତାଙ୍କର ବିସ୍ତାର କଲେ। କେତେରେ ନା 1760ରେ ଇଂରେଜ ସେନାପତି ୟାରକୁଟ ୱାଣ୍ଡିୟସ୍ ସିଏ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିକି ଦାକ୍ଷିଣାତ୍ୟରେ ତାଙ୍କର କ୍ଷମତା ବିସ୍ତାର କଲେ। ୟୁରୋପରେ ସପ୍ତବର୍ଷବ୍ୟାପୀ ଯୁଦ୍ଧ ପରିସମାପ୍ତି ଘଟିବାରୁ ଭାରତରେ ମଧ୍ୟ ଯୁଦ୍ଧ ବନ୍ଦ ହେଇଗଲା। ଏହି ତିନିଟି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗ ଦେଶରେ କ୍ଷମତା ବିସ୍ତାର ପାଇଁ ଚେଷ୍ଟା କଲେ। ଓକେ, ଏଇ ଯୁଦ୍ଧ ତିନୋଟି କର୍ଣ୍ଣାଟକ ଯୁଦ୍ଧ ସରିବା ପରେ ତାପରେ ଇଂରେଜମାନେ ଶକ୍ତିଶାଳୀ ହୋଇକି ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ସେମାନେ ଚେଷ୍ଟା କରିଥିଲେ। ଓକେ, ତେବେ ନେକ୍ସଟ ବିଷୟରେ ଆଉ ଯାହା ରେଷ୍ଟ ରହିଗଲା ତାକୁ ନେଇକି ଆସିବୁ। ତେବେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ। ଆଉ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। Thank you, thank you so much. Jay Jagannath.